ମୁଁ ରୂପସା ଦତ୍ତ, ଏଇ ଫିଲ୍ମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଆଉ ମେହେରମୁଣ୍ଡା ଫିଲ୍ମର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର।
ମ୍ୟାଡ଼ାମ, କେତେ କଷ୍ଟ ଥିଲା ଆଉ କାହିଁକି ଚିନ୍ତା କଲେ?
ଚିନ୍ତା କରିଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ସାର୍। ଆମେ ତ ଫିଲ୍ମର ପାର୍ଟ।
କେମିତି ଆପଣଙ୍କର ପାର୍ଟ?
ବହୁତ ହି କଷ୍ଟରେ ଆମେ ଫିଲ୍ମଟା ସୁଟିଂ କରିଥିଲୁ। ବହୁତ ହି ଖରା ହେଉଥିଲା ସେଇ ଟାଇମ୍ରେ। ଆଉ ବାକି ଏତେ କଷ୍ଟ ପରେ ବି ଯେତେବେଳେ ଆଜି ଆମେ ଦେଖୁଛୁ ଫିଲ୍ମଟା ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଭଲ ପାଉଛନ୍ତି, ତ ଆଜି ନିହାତି ଭାବରେ ସେଇ କଷ୍ଟ ଗୁଡ଼ା କିଛି ଜଣାପଡ଼ୁନି। ମାନେ ବହୁତ ଭଲ ଲାଗୁଛି କି ଫାଇନାଲି ଆଜି ତ ମୁଁ ବହୁତ ଇମୋସନାଲ, ମୁଁ ବେଶୀ କିଛି କହିପାରୁନି।
ମ୍ୟାଡ଼ାମ, ସିନେମା ଯେତେବେଳେ ସୁଟିଂ ହେଉଥିଲା, ଆପଣ ଯାଉଥିଲେ ସେଠି?
ହଁ, ଆମେ ଥିଲୁ, ଆମେ ସମସ୍ତେ ସୋନପୁରରେ ହିଁ ଥିଲୁ। ସେଇଠି ସୁଟ୍ ହଉଥିଲା, ସେଇଠି ହିଁ ଥିଲୁ।
ମ୍ୟାଡ଼ାମ, ଗୋଟେ ଶାଢ଼ୀ ଉପରେ ସିନେମା ଯେତେବେଳେ ଏଇଟା ମାନେ ଡିସାଇଡ୍ ହେଲା କି ଶାଢ଼ୀ ଉପରେ ସିନେମାଟା ଗୋଟେ କରାହେବ ବୋଲି, ମାନେ ଆପଣଙ୍କ ମିସେସ୍ ହିସାବରେ ଆପଣ କିଛି ନର୍ଭସ୍ ଥିଲେ କି ରିସ୍କ ଗୋଟେ ନିଆହେଉଛି ବୋଲି? ଭାଇଙ୍କର ପ୍ରଥମ ସିନେମା ଏଇଟା।
ନା, ଯେତେବେଳେ ଡିରେକ୍ଟର ସାର୍ ଷ୍ଟୋରିଟା ନାରେଟ୍ କରିଥିଲେ ଆମ ସାର୍, ପ୍ରଡ୍ୟୁସର ସାର୍ଙ୍କୁ, ତାଙ୍କୁ ତ ବହୁତ ଭଲ ଲାଗିଥିଲା କି ହଁ, ଏମିତି ଗୋଟେ ଷ୍ଟୋରି ଉପରେ ଫିଲ୍ମ ହେବା ଦରକାର। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ଏବେ ବହୁତ ଗ୍ରୋ କରୁଛି, ବହୁତ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସୁଛି, ତ ବହୁତ ଏକ୍ସାଇଟିଂ ଲାଗିଥିଲା କି ନାଇଁ, ଗୋଟେ ଭଲ ଗୋଟେ କାହାଣୀଟା ଆସିଛି, ତ ଆମକୁ ସମସ୍ତଙ୍କୁ ମିଶିକି କାହାଣୀଟାକୁ ଆଗକୁ ନେଇକି ଯିବାର ଅଛି। ଆଉ ସ୍ପେଶାଲି ବୁଣାକାରମାନଙ୍କର କାହାଣୀ। ଆମେ ଏତେ ଭଲ ଭଲ ଶାଢ଼ୀ ପିନ୍ଧୁଛେ, କିନ୍ତୁ ତାଙ୍କର ଷ୍ଟୋରିଟା, ତାଙ୍କର ଜର୍ଣ୍ଣିଟା ଆମେ କେହି ଜାଣିନେ, ଯେଉଁଟାକି ଫିଲ୍ମ ମାଧ୍ୟମରେ ସମସ୍ତେ ଜାଣିପାରିବେ।
ସିନେମା ଲାଇନରେ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ମ୍ୟାଡ଼ାମ?
ସିନେମା ଲାଇନ୍ର ଏକ୍ସପିରିଏନ୍ସ, ମୋର ଏଇଟା ଫାର୍ଷ୍ଟ ଫିଲ୍ମ, ମାନେ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ। ବହୁତ ଭଲ ବି ରହିଛି, ଖରାପ ତ କହିବିନି, କାହିଁକିନା ଯେତେବେଳେ ଗୋଟେ ଜିନିଷଟା ପର୍ଦ୍ଦାକୁ ଆସିଯାଏ ଆଉ ସମସ୍ତେ ଏତେ ଭଲ ଭାବରେ ରେସ୍ପଣ୍ଡ କରନ୍ତି, ସେତେବେଳେ ଖାଲି ଭଲ ଜିନିଷ ଗୁଡ଼ାକ ମନେ ଥାଏ। ଖରାପ, ସବୁ ଜିନିଷର ଭଲ ଖରାପ ଥାଏ, କିନ୍ତୁ ଭଲଟା ବେଶୀ ମନେ ରହୁଛି, କାହିଁକିନା ଭଲ ଚାଲିଛି ଏବେ। ସୋ ସବୁକିଛି ମିଶେଇକି ବହୁତ ଭଲ ଏକ୍ସପିରିଏନ୍ସ।
ମ୍ୟାଡ଼ାମ, ଯେତେ ଦୂର ପର୍ଯ୍ୟନ୍ତ ଆମେ ଜାଣିଛୁ, ଆପଣ ୱେଷ୍ଟବେଙ୍ଗଲରେ ବି କାମ କରିଛନ୍ତି।
ନା, ମୁଁ ୱେଷ୍ଟବେଙ୍ଗଲରେ କିଛି କାମ କରେନି। ମୁଁ ୱେଷ୍ଟବେଙ୍ଗଲରୁ ବିଲଙ୍ଗ କରେ, ବଟ୍ ମୁଁ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ କାମ ମୋର।
ମ୍ୟାଡ଼ାମ, ଆଗକୁ ଅଭିନୟ କରିବା ଇଚ୍ଛା ଅଛି କି ଆପଣଙ୍କର?
ସେମିତି କିଛି ଇଚ୍ଛା ତ ନାହିଁ, ବଟ୍ ସେଇଟା ମୁଁ କହିପାରିବିନି। ସେମିତି କିଛି ଇଚ୍ଛା ମୋର ନାହିଁ।
ଯଦି ଚାନ୍ସ?
ଅଭିନୟ ଦେଖିବାକୁ ବହୁତ ଭଲ ଲାଗେ, ଅଭିନୟ କଳାକାରମାନଙ୍କୁ ବହୁତ ଭଲ ଲାଗେ, ତାଙ୍କୁ ମୁଁ ବହୁତ ଆପ୍ରିସିଏଟ୍ କରେ ଆଣ୍ଡ ମୋତେ ବହୁତ ଭଲ ଲାଗେ ଓଡ଼ିଶାର ଏତେ ବଢ଼ିଆ ବଢ଼ିଆ ଆକ୍ଟର ଆକ୍ଟ୍ରେସେସ୍ ଅଛନ୍ତି ଆମ ଫିଲ୍ମରେ। ଟ୍ରାଏ, ସେଇଟା ମୋର କାମ ନୁହଁ ସେଇଟା। ମୋତେ ଯଦି କେହି ଅଫର୍ କରିବେ, ଫିର୍ ବି ମୁଁ କରିବିନି।
ମ୍ୟାଡ଼ାମ, ସିନେମାରେ ରୁଚି କେମିତି ଆସିଲା?
ହଁ, ସିନେମାରେ ରୁଚି, ମୋତେ କାହାଣୀରେ ରୁଚି ଥିଲା, ମାନେ ଯେଉଁ ବୁଣାକାରମାନଙ୍କର କାହାଣୀରେ ରୁଚି ଥିଲା, ତ ସେଥିପାଇଁ ବହୁତ ଦିଲଚସ୍ପି।
ଆଗକୁ ମ୍ୟାଡ଼ାମ, ଯଦି କିଏ ଅଫର୍ ଆପଣ ଦିଅନ୍ତି, ଆପଣ ଏତେ ଭଲ ଦେଖିବା ପାଇଁ, ୱେଲ୍ ଟକିଂ, ତ ଆପଣ କରିବେ?
ସେମିତି ମୁଁ କେବେ ଭାବିନି ମୁଁ ଅଭିନୟ କରିବି ନା ନାହିଁ, ସେଇଟା ନେଇକି ମୁଁ କେବେ ବି ଭାବିନି ଅନେଷ୍ଟଲି। ସେଇଟା ଡିପେଣ୍ଡସ୍ ଅନ୍ ସିଚୁଏସନ୍ ଉପରେ ଡିପେଣ୍ଡ କରେ, କେମିତି କ'ଣ କାହାଣୀ, କ'ଣ ସିଚୁଏସନ୍। ମୁଁ କେବେ ଆକ୍ଟିଂକୁ ନେଇକି କିଛି ଭାବିନି। ମୋତେ ଇଚ୍ଛା ମୁଁ ଆହୁରି ବଢ଼ିଆ ବଢ଼ିଆ କାହାଣୀ, ଯେଉଁଗୁଡ଼ାକି ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେଇକି ଯାଉଛନ୍ତି, ତ ସେମିତି କିଛି କାହାଣୀ ଆହୁରି ଭେଟି ଦେବି ଦର୍ଶକମାନଙ୍କୁ।
ଏବେ ସମସ୍ତଙ୍କ ମୁହଁରେ ମେହେରମୁଣ୍ଡାର ଖୁବ୍ ପ୍ରଶଂସା ଆଉ ଭଲ କାମ ହେଇଛି ବୋଲି। ଏଇଟା ଗୋଟେ ଇନ୍ସପିରେସନ ଦେବ କି ଆପଣଙ୍କୁ ପରବର୍ତ୍ତୀ କାହାଣୀ ପାଇଁ?
ନିହାତି ଭାବରେ। ଫିଲ୍ମଟାକୁ ସମସ୍ତେ ବହୁତ ଭଲ ପାଆନ୍ତୁ ଆଣ୍ଡ ଭଲ ପାଇବା କଥା, କାହିଁକି ନା ଏଇ ଫିଲ୍ମରେ ବୁଣାକାରମାନଙ୍କର ଜର୍ଣ୍ଣିଟାକୁ ଆମେ ଦେଖେଇଛୁ। ତ ଅବଭିୟସଲି ଏବେ ତ ଓଡ଼ିଶାରେ ବହୁତ ଭଲ ଭଲ କାହାଣୀ ଆସୁଛି, ବହୁତ ଭଲ ଭଲ କଣ୍ଟେଣ୍ଟ ନେଇକି ସମସ୍ତେ କାମ କରୁଛନ୍ତି। ଆଗକୁ ବି ହେବା ଦରକାର, ଇନ୍ସପିରେସନ୍ ମିଳିବା ଦରକାର ସମସ୍ତଙ୍କୁ। ସମସ୍ତେ ଆସନ୍ତୁ, ମେହେରମୁଣ୍ଡା ଦେଖନ୍ତୁ, ଇନ୍ସପାୟାର୍ଡ ହେବେ ଏଭ୍ରି ୱାନ୍।
ଆପଣ ନୂଆ ପ୍ରୋଜେକ୍ଟ ବିଷୟରେ କିଛି ଚିନ୍ତା କଲେଣି କି ମ୍ୟାଡ଼ାମ?
କଥା ହେବା, ସେଟା ପରେ କଥା ହେବା।
ଆଜ୍ଞା, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକଙ୍କୁ ଏତିକି କହିବି, ପ୍ଲିଜ୍ ସମସ୍ତେ ଯାଆନ୍ତୁ ସମସ୍ତଙ୍କର ପାଖର ଥିଏଟରକୁ ଆଣ୍ଡ ଫିଲ୍ମଟା ଦେଖନ୍ତୁ। ବହୁତ କିଛି ଜାଣିବାର ଅଛି, ବୁଣାକାରମାନଙ୍କ ବିଷୟରେ ଜାଣିବାର ଅଛି। ଆସନ୍ତୁ, ଫିଲ୍ମ ଦେଖନ୍ତୁ ଆଣ୍ଡ ଆପଣମାନଙ୍କର ଭ୍ୟାଲୁଏବଲ୍ ରିଭ୍ୟୁ ଦିଅନ୍ତୁ।
ମେହେରମୁଣ୍ଡାରୁ ଶାଢ଼ୀ ଆଣିଛନ୍ତି ମ୍ୟାଡ଼ାମ?
ମେହେରମୁଣ୍ଡାରୁ ଶାଢ଼ୀ?
ସେ ଗାଁରୁ।
ନା, ମେହେରମୁଣ୍ଡା, ହଁ, ମେହେରମୁଣ୍ଡାର ଶାଢ଼ୀର ମାନେ ସେମାନେ ଶାଢ଼ୀ ବୁଣନ୍ତି, କିନ୍ତୁ ସେମିତି ଶାଢ଼ୀ ଆଣିବା, ହଁ, ଆଣୁଛନ୍ତି ବହୁତ ଲୋକ, କିନ୍ତୁ ଆମ ଫିଲ୍ମରେ ବି ବହୁତ ମାନେ ଅରିଜିନାଲ ଶାଢ଼ୀ ସବୁ ୟୁଜ୍ ହେଇଛି, ହଁ।
ଆପଣ ଚାହିଁବେ ମ୍ୟାଡ଼ାମ, ଯେହେତୁ ସିନେମାଟେ କରିଛନ୍ତି, ସେଠୁ ଗୋଟେ ଶାଢ଼ୀ ଆଣି ପିନ୍ଧିବା ପାଇଁ?
ମୁଁ ପିନ୍ଧେ। ମୁଁ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ ଆଣ୍ଡ ମୋର ଦେଖିବେ ଯଦି ସମସ୍ତେ, ମୁଁ ମ୍ୟାକ୍ସିମମ୍ ଇଭେଣ୍ଟକୁ ମୁଁ ଆଟେଣ୍ଡ କରେ ଶାଢ଼ୀ ପିନ୍ଧିକି, because ମୁଁ ବେଙ୍ଗଲୀ, ତ ମୋତେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ।
Thank you so much ସମସ୍ତଙ୍କୁ, thank you. ସମସ୍ତେ ଆପଣମାନେ ବି ଫିଲ୍ମଟା ଦେଖନ୍ତୁ ଯାଇକି।